ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। ହେ ମୋର ବନ୍ଧୁଗଣ, ହେ ମୋର ଦର୍ଶକ ସମାଜ, ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ। ଆଜ୍ଞା, ଦୁନିଆରେ ଯେତେ କଥା ଅଛି ସବୁରି ମଙ୍ଗଳମୟ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଭଗବାନ ବିଷ୍ଣୁଙ୍କୁ ସର୍ବପ୍ରଥମେ ସକାଳୁ ଉଠି ପ୍ରାର୍ଥନା କରିକି ଯୁଆଡ଼େ ଆପଣ ଯାଆନ୍ତୁ, କିନ୍ତୁ ଆପଣଙ୍କୁ କୌଣସି ବାଧାବିଘ୍ନ ପଡ଼ିବ ନାହିଁ। ତେଣୁ ହେ ମୋର ବନ୍ଧୁଗଣ, ଭଗବାନଙ୍କୁ ଆଜ୍ଞା ଡାକନ୍ତି ଆର୍ତ୍ତବନ୍ଧୁ। କାହିଁକି ଆଜ୍ଞା ଆର୍ତ୍ତବନ୍ଧୁ ଡାକନ୍ତି? ନା ଆର୍ତ ଜନମାନଙ୍କର ଦୁଃଖ ଶୁଣିବାରୁ ତାଙ୍କ ନାଁ ହେଲା ଆର୍ତ୍ତବନ୍ଧୁ। ମୁର୍ଗୁଣୀ ଆରତକୁ ଆଜ୍ଞା ହରଣ କଲେ, ସିଏ ଡାକିଲା ଆର୍ତ୍ତବନ୍ଧୁ। ଗଜର ଆର୍ତକୁ ଆଜ୍ଞା ହରଣ କଲେ, ଗଜ ଡାକିଲା ଆର୍ତ୍ତବନ୍ଧୁ। ଦ୍ରୌପଦୀ ଆରତକୁ ଆଜ୍ଞା ହରଣ କଲେ, ସିଏ ଡାକିଲେ ଆର୍ତ୍ତବନ୍ଧୁ। ଆଉ ଆଜ୍ଞା ଆଉ ଗୋଟିଏ ନାଁ ତାଙ୍କର ହଉଛି ଦୀନବନ୍ଧୁ। ଦୀନ ଜନମାନଙ୍କର ବନ୍ଧୁ, ଦୀନ ଅର୍ଥାତ୍ ଦୁଃଖୀ, ଦୁଃଖୀ ମାନଙ୍କର ବନ୍ଧୁ ହେବାରୁ ତାଙ୍କ ନାଁ ହଉଛି ଦୀନବନ୍ଧୁ। ଆଉ ଗୋଟିଏ ନାଁ ହଉଛି ଆଜ୍ଞା ଜଗବନ୍ଧୁ। ଜଗତର ବନ୍ଧୁ ଜଗବନ୍ଧୁ। ନାଇଁ ଆଜ୍ଞା, ଜଗତର ବନ୍ଧୁ ଜଗବନ୍ଧୁ କେମିତି ଆଜ୍ଞା? ଜଗିଲେ, ଯିଏ ଜଗିଲା ସିଏ ପାଇଲା, ତେଣୁ ତା ପାଇଁ ହେଲା ଜଗବନ୍ଧୁ। ଜଗିଲେ ଆଜ୍ଞା ଜଗବନ୍ଧୁକୁ ପାଇବେ। ଜଗିଥିଲା ଆଜ୍ଞା କିଏ? ଜଗିଥିଲା ଆଜ୍ଞା ବଳି ରାଜାଙ୍କ ଝିଅ ରତ୍ନାବଳୀ। ସତ୍ୟ ଯୁଗରୁ ଆଜ୍ଞା ଜଗି ଜଗି ରହିଲା, ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଯୁଗରେ ଆଜ୍ଞା ପାଇଥିଲା। ଆଉ ଆଜ୍ଞା ଜଗିଥିଲା କିଏ? ନା ଆଜ୍ଞା ମାତଙ୍ଗ ଋଷିଙ୍କ ଆଶ୍ରମରେ ଶବରୀ। ଶବରୀ ଆଜ୍ଞା ଜଗିଥିଲା, ତୁ ଏଇଠି ଜଗିକି ବସିଥିବୁ, ଏଇ ବାଟ ଦେଇକି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଶ୍ଚିତ ଆସିବେ। ଆଜ୍ଞା ଯୁଗ ଗଡ଼ିଗଲା, ଦେହ ଚମ ଧଡ଼ ଧଡ଼ ହେଇଗଲା, ଆଖିକି ଆଜ୍ଞା ଭଲ ଦିଶିଲାନି, କାନକୁ ଭଲ ଶୁଭିଲାନି, ମୁଣ୍ଡର ଚୁଟି ଆଜ୍ଞା ପାଚିଗଲା। ସେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ଜଗି ଜଗି ବସିଥିଲା, ସବୁବେଳେ ଆଶ୍ରମରେ ଫୁଲ ସଜେଇ ଦଉଥିଲା, କୋଉଦିନ ମୋ ପ୍ରଭୁ ଆସିବେ। ସକାଳୁ ଉଠିଲେ କଣ ଟିକେ ଯଦି ଜଙ୍ଗଲର କୌଣସି ପଶୁପକ୍ଷୀଙ୍କ ଶବ୍ଦ, ପାଦ ଶବ୍ଦ ବାରି ଯାଉଥିଲା, ତାହେଲେ ମୋ ପ୍ରଭୁ ଆସିଲେ କି, ମୋ ପ୍ରଭୁ ଆସିଲେ କି ଚାହିଁ ଦଉଥିଲା। ସେ ଆଜ୍ଞା ଜଗି ଜଗି ପାଇଲା। ଜଗିଥିଲା ଆଜ୍ଞା କିଏ? ନା ଆଜ୍ଞା ଗଙ୍ଗା ନଦୀରେ କୈବର୍ତ୍ତ। ଆଜ୍ଞା ସୁନନ୍ଦା ଋଷି କହିକି ଯାଇଥିଲେ, ବାପାରେ ଏଇଠି ଜଗିଥିବୁ, ଏଇ ବାଟ ଦେଇକି ପ୍ରଭୁ ପାର ହେବେ, ତାଙ୍କର ଏଇ କଅଁଳ ପାଦ ଯୋଡ଼କୁ ଟିକେ ଧୋଇଦବୁ, ତୁ ମୁଖ୍ୟ ହେଇଯିବୁ। ଆଉ ଆଜ୍ଞା ଜଗିଲା କିଏ? ନା ଆଜ୍ଞା ଜଗିଥିଲା କଂସ ରାଜା, କୃଷ୍ଣ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା କେଉଁଦିନ କୃଷ୍ଣ ଜନ୍ମ ହବ, କୋଉଦିନ ମୋ ବୈରୀ ଜନ୍ମ ହବ, ମତେ ମାରିବ, ମୁଁ ପୁଣି ବୈକୁଣ୍ଠକୁ ଯିବି। ଆଜ୍ଞା ଜଗିଥିଲା କଂସ କୃଷ୍ଣଙ୍କ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ମୃତ୍ୟୁ ବେଳକୁ ଭଗବାନଙ୍କୁ ଦର୍ଶନ କଲା, ଆଜ୍ଞା ପାଇଗଲା। ତେଣୁ ଆଜ୍ଞା ସିଏ କହିଲା ଜଗବନ୍ଧୁ, ଜଗିଥିଲା ବୋଲି ପାଇଲା। ଆଜ୍ଞା ଆଉ ଜଗିଥିଲା କିଏ? ନା ଆଜ୍ଞା ବନ୍ଦିଶାଳରେ ଦେବକୀ ଆଉ ବସୁଦେବ। କୋଉଦିନ ମୋ ଅଷ୍ଟମ ଗର୍ଭରେ ଭଗବାନ ଆସିକି ଆବିର୍ଭାବ ହେବେ, ଜନ୍ମ ହେବେ, ମୁଁ କୋଉଦିନ ଦେଖିବି, କୋଉଦିନ ମୋ ହାତରୁ ପାଦରୁ ଶିଙ୍କୁଳି ଫିଟିଯିବ, ଏଇ କଥାଟା ଆଜ୍ଞା ଭାବୁଥିଲେ। କିନ୍ତୁ ଜଗିକି ବସିଥିଲେ କୋଉଦିନ ପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳକୁ ଦର୍ଶନ କରିବେ। ଆଜ୍ଞା ଆଉ କିଏ ଜଗିଥିଲା? ନା ଆଜ୍ଞା ଜଗିଥିଲା ଯେତେବେଳେ ବସୁଦେବ ବାସୁଦେବଙ୍କୁ ଆଜ୍ଞା ମୁଣ୍ଡ ଉପରେ ଟୋକେଇରେ ଧାରଣ କରି ଯମୁନା ନଦୀକି ଯାଉଥିଲେ ପାର ହୋଇ ଗୋପପୁରରେ ଥୋଇବା ପାଇଁ, ସେତେବେଳର ଘଟଣା ଆଜ୍ଞା। ସେତେବେଳେ ଆଜ୍ଞା ହେଲା କଣ? ସେତେବେଳେ ଆଜ୍ଞା ଉଗ୍ରସେନ ବାଟରେ ଓଗାଳିକି ଜଗିକି ବସିଛି ଆଜ୍ଞା, ବୁଢା ବୁଢା ଜଗିକି ବସିଛି। କିନ୍ତୁ ବସୁଦେବ କହୁଛନ୍ତି, ବାପା ମତେ ବାଟ ଛାଡ଼ିଦିଅ, ମୁଁ ତମ ନାତିକି ନେଇକି ଯାଉଛି। କହିଲା, ନାଇଁ ରେ ବାବା, ହେଇପାରିବନି। ନାଇଁ ବାପା, ହେଇପାରିବନି, ମୁଁ କଣ ଜଗିକି ବସିଛି ଏଠି ମାଗେଣା, କେତେ ପରିଶ୍ରମ କରିକି ଅନ୍ଧାର ରାତିରେ ମୁଁ ଏ ମଥୁରା କଟକଟାକୁ ଜଗିକି ବସିଛି, ମୁଁ ତୋ ପୁଅକୁ ଦେଖିବିନି, ତୁ ନେଇକି ପଳେଇବୁ? ନା ନା, ହବନି ରେ ବାପା, ହବନି, ତୋ ପୁଅକୁ କହ, ତୋ ପୁଅ ଦେଖା ଦେଲେ ଯାଇକି ମୁଁ ଯିବି। ବସୁଦେବ କହିଲେ, ମୁଁ ଆଉ କରିବାର ଉପାୟ ନାହିଁ। ତେଣୁ ଭଗବାନ ନିଜେ ଆଜ୍ଞା ସେଠି କହିଲେ, ଛାଡ଼ିଦିଅ ଅଜା, ଅଜା ମତେ ବାଟ ଛାଡ଼ିଦିଅ, ମୁଁ ପଳେଇବି, ତମ ପୁଅ ମତେ ମାରିଦବ। କହିଲେ, ନା ରେ ବାପା, ତୁ କିଏ ଯେ ମୁଁ ତୋତେ ଛାଡ଼ିବି? ନାଇଁ, ମୁଁ ହଉଛି ଭଗବାନ। ନା ଯଦି ଭଗବାନ ତାହେଲେ ତୋ ଶଙ୍ଖ ଚକ୍ର ଗଦା ପଦ୍ମ ମତେ ଟିକେ ଦେଖେଇଦେ, ମୁଁ ମୋର ପଳେଇବି।
ଆଜ୍ଞା ଜଗିଥିଲା, ପାଇଗଲା, ପାଇଗଲା ଆଜ୍ଞା। ଯମୁନା ନଦୀରେ ଆଜ୍ଞା ଯାଉଛି, ଯମୁନା ନଦୀ ଅପେକ୍ଷା କରିଛି, ଯମୁନା ନଦୀ ଅପେକ୍ଷା କରୁଛି କ'ଣ ପାଇଁ ନା ମୋରି ବାଟ ଦେଇକି ଯିବେ, ମୋରି ଉପରେ ଚାଲିକି ଯିବେ, ଅର୍ଥାତ ମୁଁ ପ୍ରଭୁଙ୍କର ଏଇ କୁନି କୁନି ପାଦ ଦୁଇଟାକୁ ଛୁଇଁ ପାରିବିନି? ଛୁଇଁବି ନିଶ୍ଚିତ। ଯମୁନା ନଦୀ ଉଛୁଳିଲା ଆଜ୍ଞା, ବାପା ପଶିଲେ ପାଣିରେ, ବସୁଦେବ ପାଣିରେ ପଶିଲେ ଆଜ୍ଞା, ଆଣ୍ଠୁଏ ପାଣି ହଉଥିଲା, ଆଣ୍ଠୁଏରୁ ଆଜ୍ଞା ଜଙ୍ଘେ ହେଇଗଲା, ଜଙ୍ଘେରୁ ଆଜ୍ଞା ଅଣ୍ଟେ, ଅଣ୍ଟେରୁ ଆଜ୍ଞା ବେକେ, ବେକେରୁ ଆଜ୍ଞା ପାଟିରେ ପାଣି ପଶିଲା। ପାଟିରେ ଯେତେବେଳେ ପାଣି ଆଜ୍ଞା ପଶିଗଲା ଆଜ୍ଞା, ଭଗବାନଙ୍କୁ ତଳକୁ ଆଜ୍ଞା ପକେଇଲେ। ବାପାର କେତେ ସ୍ନେହ, ମୁଁ ପଛକେ ମରିଯିବି, ମୁଁ ପଛକେ ବୁଡ଼ିଯିବି, କିନ୍ତୁ ମୋ ପୁଅକୁ ମୁଁ ମୁଣ୍ଡ ଉପରୁ ଛାଡ଼ିବିନି। ଧରିଛନ୍ତି, ପାଟିରେ ପାଣି ପଶି ଯାଉଛି ଆଜ୍ଞା। ଭକ୍ତ ଆଡ଼େ ଯମୁନା ନଦୀ କହୁଛି, ମୁଁ ଟିକେ ଛୁଇଁଦେବି ପ୍ରଭୁଙ୍କ କଅଁଳ କଅଁଳ ପାଦକୁ, ମୁଁ ଟିକେ ଛୁଇଁଦେବି, ମୁଁ ଟିକେ ଛୁଇଁଦେବି ସେଇ ପ୍ରଭୁଙ୍କର ପାଦ ପଦ୍ମକୁ। ଏଇଆ ଭାବିକି ଆଜ୍ଞା ଯମୁନା ଆଜ୍ଞା ଉଜାଣି ଚାଲିଛି। କିନ୍ତୁ ଜଗନ୍ନାଥ ଦାସ ଆଜ୍ଞା ଗୋଟେ ପଦ ଲେଖିଲେ, ବସୁଦେବ ଡାକିଲେ, କହିଲେ ବାପାରେ ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମାନବ ମାତର। ଡାକିଲେ ଭଗବାନ, କହିଲେ ବାପା ମୁଁ ତୋତେ ତୁ ରକ୍ଷା କରେ, ଯମୁନା ଜଳ ବୁଡ଼େଇ ଦଉଛି, ମୁଁ ଆଉ ଯାଇପାରିବିନି। ନାଇଁ ଆଜ୍ଞା, ଯମୁନା ଜଳ ଆଜ୍ଞା ବାପା ବୁଡ଼ି ଯାଆନ୍ତୁ ପଛକେ, କିନ୍ତୁ ମୁଁ ମୋ ଭକ୍ତକୁ ଦର୍ଶନ ଦେବି, ମୋ ଭକ୍ତର ମନବାଞ୍ଛା ପୂରଣ କରିବି। ତେଣୁ ଆଜ୍ଞା ବାପା ବୁଡ଼ି ଯାଉଛନ୍ତି। ଏଇ ସମୟରେ ଆଜ୍ଞା ଯମୁନା ଜଳ କ'ଣ କଲା ନା ଆଜ୍ଞା ଯମୁନା ଜଳ ପ୍ରଭୁଙ୍କର ପାଦ ଦୁଇଟାକୁ ଛୁଇଁଦେଲା, ମୁଣ୍ଡିଆଟିଏ ମାରିଦେଲା ଆଜ୍ଞା। ଆସ୍ତେ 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 କମିଗଲା, ଯମୁନା ଶୁଖିଗଲା। ପ୍ରଭୁ ଆଜ୍ଞା ନେଇକି ଚାଲିଲେ। କୁଆଡ଼େ ଆଜ୍ଞା ଗଲେ ନା ଆଜ୍ଞା ଗୋପପୁରରେ। କାହା ଘରକୁ ନେଲେ ନା ଆଜ୍ଞା ନନ୍ଦରାଜାଙ୍କ ଘରେ। ନନ୍ଦରାଜାଙ୍କ ଘରେ ଥୋଇଦେଲେ, ସେଇଠୁ ଆଜ୍ଞା ପଳେଇ ଆସିଲେ। ନନ୍ଦ ଯଶୋଦା ଆଜ୍ଞା ସେଇଦିନଠୁ ଜଗିଲେ। କ'ଣ ଆଜ୍ଞା ଜଗିଲେ ନା ଆଜ୍ଞା କୃଷ୍ଣ ଏମିତି ଅଝଟିଆ, ଏମିତି ଅବାଗିଆ, ସିଏ ଆଜ୍ଞା ଜଗି ଜଗି ବସିଥିଲେ। କାହିଁକି ନା କାହା ଘରେ ଲବଣୀ ଖାଇଲା, କାହା ଶଗଡ଼ ଭାଙ୍ଗିଲା, କାହା ଗଛ ଉପୁଡ଼େଇଲା, ଏମିତି ଭାବରେ ସେ ଆଜ୍ଞା ଯୋଉ ପ୍ରକାର ବେପାର କଲେ, ବାଲ୍ୟଲୀଳା କଲେ, ମା ଯଶୋଦା ଏବଂ ବାପା ନନ୍ଦରାଜା ଜଗିକି ଆଜ୍ଞା ସବୁବେଳେ ରହିଲେ। ତେଣୁ ଆଜ୍ଞା ଗୋପାଙ୍ଗନା ମାନେ ଜଗିଲେ। କ'ଣ ପାଇଁ ଆଜ୍ଞା? କାହା ଘରେ ପଶିକି କାହା ଲବଣୀ ଖାଇଗଲା, କାହା କାଖରେ ମାଠିଆ ଧରିକି ଯାଉଥିଲା, କିଏ କାହାକୁ ଭାଙ୍ଗିଦେଲା, କୋଉଠି ଆଜ୍ଞା ବସ୍ତ୍ରରେ ଗୋପୀମାନଙ୍କର ବସ୍ତ୍ରକୁ ସବୁ ହରଣ କରିକି ଚୋରି କରିକି ନେଇକି ଗଛରେ ବାନ୍ଧିଦେଲେ। ପଣ୍ଡିତ ଆଜ୍ଞା ସମସ୍ତେ ଜଗିଥିଲେ ଆଜ୍ଞା। ଜଗିଲେ ପାଇବେ, ଜଗିଲେ ଆଜ୍ଞା ଜଗବନ୍ଧୁ। ଆଜ୍ଞା କଥାଟି ତ ମୋର ଏଇଠି ରହିଗଲା। ଆଗରେ ଆଜ୍ଞା ରତ୍ନାବଳୀ କଥା ଟିକେ ମୁଁ କହିବି ଟିକେ। ରତ୍ନାବଳୀ, ବଳି ରାଜାଙ୍କ ଝିଅ ରତ୍ନାବଳୀ ଆଜ୍ଞା ବଳି ରାଜାଙ୍କ ଦ୍ୱାରକୁ ଭଗବାନ ବିଷ୍ଣୁ ଆଜ୍ଞା ବାମନ ଅବତାର ହୋଇ ଭିକ୍ଷା ମାଗିବା ପାଇଁ ଯାଇଥିଲେ ଆଜ୍ଞା। ଯେତେବେଳେ ଭିକ୍ଷା ମାଗିବା ପାଇଁ ଗଲେ, ବାମନ ମୂର୍ତ୍ତି, ଛୋଟ ମୂର୍ତ୍ତିଟି ଆଜ୍ଞା, କିନ୍ତୁ ବଳିରାଜାଙ୍କ ଦ୍ୱାରେ ଆଜ୍ଞା ବେଦ ପାଠ କଲେ। ବେଦ ପାଠ ଯେତେବେଳେ କଲେ, ବଳିରାଜା କାନରେ ଆଜ୍ଞା ଯେତେବେଳେ ସେଇ ବେଦ ପାଠ ପଡ଼ିଗଲା, ବଳିରାଜା ଆଜ୍ଞା କଲେ କ'ଣ? କହିଲେ ଆহ, କେଡ଼େ ସୁନ୍ଦର ସ୍ୱର, କେଡ଼େ ସୁନ୍ଦର ଶ୍ଲୋକ, କେତେ ସୁନ୍ଦର ଉଚ୍ଚାରଣ, ଇଏ କିଏ, କେମିତିଆ ବ୍ରାହ୍ମଣ, ମୁଁ ଟିକେ ଯିବି ଦେଖିବି। ତେଣୁ ବଳିରାଜା ଆଜ୍ଞା ଦାଣ୍ଡ ଦ୍ୱାରକୁ ପଳେଇ ଆସିଲେ, ରାଜସିଂହାସନରୁ ଆଜ୍ଞା ଉଠିକି ପଳେଇ ଆସିଲେ। ଦେଖିଦେଲେ, ଓଃ କି ସୁନ୍ଦର ମୂର୍ତ୍ତି, କି ଗୋଲ ଗୋଲ ଗାଲ, କି ଗୋଲ ଗୋଲ ଚେହେରା, ବାମ କାନ୍ଧରେ ପଇତା ଆଜ୍ଞା, ବାଁ ହାତରେ ତାଳପତ୍ର ଛତା, ଡାହାଣ ହାତରେ ଗଡୁ, ମୁଣ୍ଡରେ ଆଜ୍ଞା ହରିମନ୍ଦିର ଚିତା। ଦେଖିଦେଲା, ଦେଖିଦେଲା ଆଜ୍ଞା ବଳିରାଜା ମୋହିତ ହେଇଗଲା। ପ୍ରଭୁ ଆପଣ ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ, ବସି ପଡ଼ନ୍ତୁ ଟିକେ। ଆଜ୍ଞା ବ୍ରାହ୍ମଣ ପିଲାଙ୍କର ପାଦ ଧୌତ କରିଦେଲେ। ବ୍ରାହ୍ମଣଙ୍କର ପାଦ ଧୌତ କରିଦେଲେ, ନେଇକି ଆସନରେ ବସେଇଦେଲେ। ହେ ମୋର ପଣ୍ଡିତଗଣ, ହେ ମୋର ବନ୍ଧୁଗଣ, ବ୍ରାହ୍ମଣ ଦେଖନ୍ତୁ, ଯେଉଁ ବ୍ରାହ୍ମଣଙ୍କୁ ଦେଖନ୍ତୁ, ଭଲ ହେଉ ମନ୍ଦ ହେଉ, ସେ ଯାହା ହେଉ, କିନ୍ତୁ ସମସ୍ତଙ୍କୁ ସେବା କରିବା ପାଇଁ ମୋର ଆଜ୍ଞା ଅନୁରୋଧ। ବ୍ରାହ୍ମଣ ଯୋଗୁଁ, ବ୍ରାହ୍ମଣଙ୍କ ଅଭିଶାପରେ, ବ୍ରାହ୍ମଣଙ୍କ ଅଶାନ୍ତିରେ ଆଜ୍ଞା ବଂଶ ଧ୍ୱଂସ ହେଇଯାଏ। କେମିତି ଆଜ୍ଞା? ଏହାର ପ୍ରମାଣ ମଧ୍ୟ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି। କ'ଣ ନା ଆଜ୍ଞା ଯଦୁବଂଶ ଧ୍ୱଂସ ହେଇଗଲା ବ୍ରାହ୍ମଣ ଶାପ କୋପାନଳେ। ଆଜ୍ଞା ଯଦୁବଂଶ ବି ଧ୍ୱଂସ ହେଇଗଲା ବ୍ରାହ୍ମଣର ଅଭିଶାପରେ। ଆଉ ବ୍ରାହ୍ମଣର ଅଭିଶାପରେ ଆଜ୍ଞା ଲୋମପାଦ ଋଷି, ଲୋମପାଦ ରାଜା, ଆଜ୍ଞା ଲୋମପାଦ ରାଜାଙ୍କ ରାଜ୍ୟରେ ଆଜ୍ଞା 12 ବର୍ଷ ବରଷା ହେଲାନି ପଣ୍ଡିତ ଆଜ୍ଞା। ତେଣୁ ବ୍ରାହ୍ମଣକୁ ସସମ୍ମାନ ଦିଅନ୍ତୁ। ବ୍ରାହ୍ମଣ ହେଉଛି ଜାତି ଶ୍ରେଷ୍ଠ, ବ୍ରାହ୍ମଣ ହେଉଛି ନୈଷ୍ଠିକ, ବ୍ରାହ୍ମଣ ହେଉଛି ବେଦଜ୍ଞ।
ତେଣୁ ବ୍ରାହ୍ମଣମାନଙ୍କ ପାଦରେ ମୋର ସତସତୀ ଶତ ଶତ ଦଣ୍ଡବତ। ହେ ବନ୍ଧୁଗଣ, କିନ୍ତୁ ଯେତେବେଳେ ବଳିରାଜା କହିଲେ, ବାପାରେ, ତମେ କ'ଣ ପାଇଁ ଆସିଲ ମୋତେ କହିଲ? ନା, ଆପଣ ସତ୍ୟ ଯଦି କରିବେ ତାହା ହେଲେ ମୁଁ କିଛି କହିବି, ସତ୍ୟ ନ କଲେ ମୁଁ କହିବି ନା। ଆରେ, କ'ଣ ଆସିଛୁ କୁହ। ନା, ଆପଣ ସତ୍ୟ କରନ୍ତୁ। ତେଣୁ ବଳି କହିଲେ, ହଉ, ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କଲି, କ'ଣ କହୁଛୁ କୁହ। ନା, ମୁଁ ଆପଣଙ୍କ ପାଖକୁ ଆସିଛି ତିନି ପାଦ ଭୂମି ନେବା ପାଇଁ, ତିନୋଟି ପାଦ ଭୂମି ନେବା ପାଇଁ। ବଳି ରାଜା ହସିଲେ, ହସିଲେ ଆଜ୍ଞା। ବଳି ରାଜା କହିଲେ, ଆରେ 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 ଆରେ, ଏଡ଼ିକି ଟିକେ ଛୁଆ, ତୋର ବୁଦ୍ଧି ହେଇନି। ଆଜ୍ଞା, ରତ୍ନାବଳୀ ଭାବୁଛି ନା ମନେ ମନେ, ଏମିତି ସୁନ୍ଦର ପୁଅଟି ମୋର ହୁଅନ୍ତା, ମୁଁ ଟିକେ ମା ହେଇଯାଆନ୍ତି, ମୁଁ ଏଇ ପୁଅଟାକୁ ଟିକେ କାଖେଇ ଦିଅନ୍ତି, ମୁଁ ଟିକେ କୋଳେଇ ଦିଅନ୍ତି, ଏଇ ପୁଅ ଗାଲରେ ମୁଁ ଟିକେ ଚୁମ୍ବନ ଦେଇ ଦିଅନ୍ତି। ନା ଆଜ୍ଞା, ପ୍ରତ୍ୟେକ ମା ମାନେ ମୋର ଏଇ କଥା ଭାବୁଥିବେ, ମୋ କୋଳରେ ଏମିତି ଗୁଲୁଗୁଲିଆ ପୁଅଟେ ହଉ, ଗୁଲୁଗୁଲିଆ କନ୍ୟାଟେ ହଉ, ଯେକୌଣସି ସନ୍ତାନଟେ ହଉ, କିନ୍ତୁ ସିଏ ଟିକେ ହସୁ, ମୋ କୋଳରେ ବସୁ, ମୁଁ ତା ଗାଲରେ ଚୁମ୍ବନ ଦେବି, ତାକୁ ହସେଇବି, ଖେଳିବି। ପ୍ରତ୍ୟେକ ମା ମାନେ ନିଶ୍ଚିତ ଭାବରେ ଏଇ କଥାଟା ଚିନ୍ତା କରିଛନ୍ତି। ତେଣୁ ସେତେବେଳେ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ହସିଦେଲେ, ଭଗବାନ ବିଷ୍ଣୁ ଆଜ୍ଞା ହସିଦେଲେ। କହିଲେ, ଯାହା ହଉ, ଅସୁର ଗର୍ଭରେ ଜନ୍ମ ହେଇକି ଆଜି ମୋତେ ପୁତ୍ର ରୂପରେ ପାଇବା ପାଇଁ ଆଶା ବାନ୍ଧିଲା। ହଁ, ହଉ, ଦେଖିବା। ତାପରେ ଆଜ୍ଞା ବଳିରାଜା ଏଇ କଥାଟି ଆଜ୍ଞା ମାନସିକ କରିଦେଲେ ରତ୍ନାବଳୀ। ହେଲେ ଆଜ୍ଞା ବଳିରାଜା ତାପରେ କ'ଣ କଲେ? କହିଲେ, ହଉ ରେ ବାପା, ପାଦ ଦେଖା, କେତେ ନବୁ, କୋଉଠୁ ନବୁ, ଏଇ ରାଜବାଟୀରୁ କିମ୍ବା ସେଇ ପଡ଼ିଆରୁ, କୋଉଠୁ? ସେ କହିଲେ, ମୋର ଦରକାର ନାହିଁ। ନା, ଆଉ ଏଇ ବିଶ୍ୱ ଗୋଟା ଯାକ ପଡ଼ିଛି, ଏଇ ପୃଥିବୀ ଗୋଟା ଯାକ ପଡ଼ିଛି, ତୁ ଯୋଉଠୁ ନବୁ ମୁଁ ତୋତେ ସେଇଠୁ ଦେବି। ତେଣୁ ଆଜ୍ଞା ଭଗବାନ ଗୋଟିଏ ପାଦ ବଢ଼େଇ ଦେଲେ। ଗୋଟିଏ ପାଦରେ ଆଜ୍ଞା ପୃଥିବୀ ଗୋଟିକ ଯାକ ଫୁଟିଗଲା। ବଳିରାଜା ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲା, ଆରେ ବାহ, ଚମତ୍କାର ପୁଅ। ହଁ, ହଉ, ଆଚ୍ଛା, ଆଉ ଗୋଟିଏ ପାଦ, ଗୋଟିଏ ପାଦ ସିନା ଦେଲା, ଆଉ ଗୋଟିଏ ପାଦ? ନା ଆଜ୍ଞା, ଆକାଶ ଦେଖେଇଦେଲା। ଆଜ୍ଞା ବଳିରାଜା ଆକାଶକୁ ହାତ ଟେକିଦେଲା, ଆକାଶ। ତେଣୁ ଆଜ୍ଞା ପ୍ରଭୁ ଆଉ ଗୋଟିଏ ପାଦ ଆକାଶକୁ ବଢ଼େଇ ଦେଲେ। ଦୁଇଟା ପାଦ ଆଜ୍ଞା ବଢ଼ିଗଲା। ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ ଦିଟା ଯାକ ଆଜ୍ଞା ପଳେଇଲା। ଯୋଡ଼ିଏ ପାଦରେ ଦିଟା ଗଲା। ତେଣୁ ଆଜ୍ଞା ବଳି ରାଜା ହାତ ଯୋଡ଼ିଲେ, ହେ ପ୍ରଭୁ, ଆଉ କ'ଣ ଦେବି, ଆଉ କ'ଣ ନେବେ? ନା, କାଇଁ, ମୋର ମୁଁ ତିନି ପାଦ ମାଗିଛି, ମୁଁ ତିନି ପାଦ ନେବି। ନା, ଆପଣଙ୍କର ଆଉ ପାଦ କାଇଁ? ନା ରେ, ମୋର ପାଦରେ ଥିବା ନଥିବା ତୋର କ'ଣ ଆବଶ୍ୟକ? ମୋର ତ ସହସ୍ର ପାଦ, ମୁଁ ଆଉ ଗୋଟିଏ ପାଦ ନେବି। ବଳି କହିଲା, ପ୍ରଭୁ, ମୁଁ ଟିକେ ସେଇ ପାଦଟାକୁ ଦେଖିବି, ପାଦ ନ ଦେଖିଲେ ମୁଁ ଦେବି କେମିତି? ଆଜ୍ଞା ବଳି ରାଜାଙ୍କର ମନ ଆଜ୍ଞା ଉତ୍କଣ୍ଠା ଯେ ମୁଁ କେମିତି ସେଇ ପାଦଟାକୁ ଟିକେ ଦର୍ଶନ କରିବି। ଆଜ୍ଞା ହୃଦ ପଦ୍ମରୁ ଆଜ୍ଞା ଗୋଟେ ବାହାର କଲେ, ନାଭି ପଦ୍ମରୁ ଗୋଟେ ପାଦ ଆଜ୍ଞା, ଛୋଟିଆ କୁନି ପାଦଟେ ବାହାରିଲା। ଦେଖିଦେଲା ବଳି ରାଜା, ପ୍ରଣାମ କରିଦେଲା, ଅନ୍ତର ଭିତରେ ଆଜ୍ଞା ଗଦଗଦ ହେଇଗଲା। କହିଲା, ପ୍ରଭୁ, ଆଉ ଜାଗା ମୋର କାହିଁ? ଆଉ ଏ ଜାଗା ଅଛି ମସ୍ତକ। ଦେଖେଇଦେଲେ ଆଜ୍ଞା ବଳି ରାଜା ମସ୍ତକ। ବଳି ରାଜାଙ୍କ ଆଜ୍ଞା ମସ୍ତକ ଯେତେବେଳେ ଦେଖେଇଦେଲେ ପ୍ରଭୁ, ଆଜ୍ଞା ସେଇ ନାଭି କମଳରୁ ଯେଉଁ ପାଦଟି ବାହାରିଥିଲା, ସେଇ ପାଦ ଆଜ୍ଞା ପାତାଳକୁ ଚାପିଗଲା। ଏ ସମୟରେ ଆଜ୍ଞା ରତ୍ନାବଳୀ କଲେ କ'ଣ? ରତ୍ନାବଳୀ ଦେଖିଲା, ହଁ, ଆରେ ଏଡ଼େ ସୁନ୍ଦର କଣ କଥା କହୁଥିଲା କଣ ଆଜ୍ଞା? ଗୋଟେ ଶ୍ଲୋକଟେ ଅଛି, ମୁଖ ପଦ୍ମଦଳାକାର ବାଚ ଚନ୍ଦନ ଶୀତମ ହୃଦୟ କର୍ତ୍ତରୀ ଯୁକ୍ତ ଏତତ୍ତ୍ୱ ଧୃତ ଲକ୍ଷଣ। ହେ ମୋର ବନ୍ଧୁଗଣ, ମୁଖଟି ଆଜ୍ଞା ପଦ୍ମ ଫୁଲ ଭଳିଆ ଏତେ ସୁନ୍ଦର ଦିଶୁଥିଲା। ମୁଖ ପଦ୍ମ ଦଳାକାର ବାଚ ଚନ୍ଦନ ଶୀତମ। ଆଜ୍ଞା କଥା କହୁଥିଲା କେଡ଼େ ଚିକଣିଆ। ବାପାଙ୍କୁ ଯେତେବେଳେ ମାଗୁଥିଲା ତିନି ପାଦେ ଭୂମି, କେତେ ସୁନ୍ଦର କଥା, କେତେ ଚିକଣ କଥା। ଏବେ କ'ଣ କଲା ଆଜ୍ଞା? ହୃଦୟ କର୍ତ୍ତରୀ ଯୁକ୍ତ, ହୃଦୟ ଭିତରେ ଆଜ୍ଞା କତୁରୀ ଯେମିତି କାଟେ, ଏଇ ଲୋକଟା ସେମିତିଆ, ଏଇଟା ଭଲ ଲୋକ ନୁହଁ। କିନ୍ତୁ ରତ୍ନାବଳୀ ଭାବୁଛି ଏଇଟା ଭଲ ଲୋକ ନୁହଁ। ଏଇ ପିଲାଟାକୁ ମୁଁ କ'ଣ କହୁଥିଲି ପୁଅ କରିବି ବୋଲିକି, କାଖରେ କାଖେଇବି ବୋଲିକି, ଏମିତିଆ ପୁଅକୁ ଖାଲି କାଖରେ ଧରିକି ବିଷ ଦେବା ଦରକାର। ଭଗବାନ ଆଜ୍ଞା ହସିଦେଲେ, ଅନ୍ତର୍ଯାମୀ ପୁରୁଷ ଆଜ୍ଞା ହସିଦେଲେ। କହିଲେ, ମା, ତଥାସ୍ତୁ ତଥାସ୍ତୁ, ଯେ ଏବେ ପାଇବୁନି, ପାଇବୁ ମା, ସତ୍ୟ ଯିବ, ତ୍ରେତା ଆସିବ, ତ୍ରେତା ପରେ ଦ୍ୱାପର ଆସିବ, ଦ୍ୱାପର ପରେ ମୁଁ ଗୋପରେ ଜନ୍ମ ହେବି, ମଥୁରାରେ ବଢିବି, ଯଶୋଦାଙ୍କ କୋଳରେ ଶୋଇଥିବି, ସେତେବେଳେ ତୁ ପାଇଯିବୁ ମାର ସମ୍ମାନ, କିନ୍ତୁ ଜଗିଥା। କିନ୍ତୁ ଆଜ୍ଞା ଜଗିଥିଲା। ତିନି ଯୁଗ ଆଜ୍ଞା ପଳେଇଲା ସେଇ ଭଗବାନଙ୍କୁ ପାଇବା ପାଇଁ।
ତେଣୁ ଆଜ୍ଞା ପୁତନା ରୂପରେ ଜନ୍ମ ହେଲା, ସ୍ତନରେ ଆଜ୍ଞା ବିଷ ଭରିଲା, ଯଶୋଦାଙ୍କ ପୁରରେ ପହଞ୍ଚିଗଲା, ଖୁଆଇଦେଲା ପ୍ରଭୁଙ୍କୁ ବିଷ। ବିଷ ସ୍ତନ ଆଜ୍ଞା, ବିଷ ସ୍ତନରେ ଆଜ୍ଞା ବିଷ ମିଶାଇ ପ୍ରଭୁଙ୍କୁ ପିଆଇ ଦେଲା। ପ୍ରଭୁ ଆଜ୍ଞା ତାକୁ ମୁକ୍ତି କରିଦେଲେ, ପଠେଇଦେଲେ ଆଜ୍ଞା ଉପରକୁ, ଯା, ଯାହା ଚିନ୍ତା କରିଥିଲୁ ତୋ ମା ଅଧିକାର ପାଇଲୁ, କୋଳରେ ଧରିବାଟା ଧରିଲୁ। ତେଣୁ ଜଗିଲେ ଆଜ୍ଞା ଜଗବନ୍ଧୁ। ଇଏ ହେଉଛି ଆଜ୍ଞା ଚେତନା କଥା, ଇଏ ହେଉଛି ଆଜ୍ଞା ଚେତନାର ପଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଚେତନା ରଖିଲେ ନିଶ୍ଚିତ ଆମେ ଭଗବାନଙ୍କୁ ପାଇପାରିବା। ଓମ୍ ଶାନ୍ତି।